Hello friends, good morning, welcome to my channel Ranjita Pet Pujan blogs. ତ ଫ୍ରେଣ୍ଡ, ସମସ୍ତଙ୍କୁ ହାପି ଦିୱାଲି। ଆଜି ହେଉଛି ଦିୱାଲି। ଦିୱାଲି ବର୍ଷ ତ 2 ଦିନ କ'ଣ ପଡ଼ୁଛି ବୋଲି ଫାର୍ଷ୍ଟ ଦିନ, ସେକେଣ୍ଡ ଦିନ ଏମିତି କ'ଣ ଦିୱାଲି ହେଉଛି। ତ ଆମର ଆଜି ଗୁରୁବାର ଦିୱାଲି ହେଇଯିବ। ମାନେ ଦିୱାଲି ମାନେ କ'ଣ ବଡ଼ବଡ଼ିଆ ଯେଉଁ ଉଠାନ୍ତି, ସେଇଟା ଆଜି ହେଇଯିବ। ଆଉ ସକାଳ ଟାଇମ୍ଟା କ'ଣ ଯେଉଁ ପ୍ରୟା ଶ୍ରାଦ୍ଧଟା, ସେଇଟା ନାହିଁ, କାଲିକି ଅଛି। ଆମର ତ ଶ୍ରାଦ୍ଧ ସେମିତି ଆଗରୁ ହେଇଯାଇଛି ମହାଳୟା ଶ୍ରାଦ୍ଧ। ତ ପ୍ରୟା ଶ୍ରାଦ୍ଧ ତ ଆମର ମାନେ ହେବନି, ଖାଲି ସକାଳ ଦିୱାଲିଟା ଯାହା ବଡ଼ବଡ଼ିଆ ଉଠା ହେବ। ତ ଆଜି ହିଁ ଆମର କରୁଛନ୍ତି। ତ ସେଇଥିପାଇଁ ମାନେ ସକାଳୁ ମୁଁ ଆଜି 3:30 ରାତିରେ ଉଠିକି ଘର ଝାଡ଼ୁ ଫାଡ଼ୁ ମାରିକି, ସଫାସଫି ଧୁଆ ଧୁଇ କରିକି, ଫୁଲ ତୋଳିକି ମାନେ ପୂଜା କଲିଣି। କାରଣ ସକାଳ ଟାଇମ୍ ଆଜି ଆମର ଏମିତି ଛିଞ୍ଚ ପଡ଼େ। ଯେଉଁଦିନ ଦିୱାଲି, ଯେଉଁଦିନ ବଡ଼ବଡ଼ିଆ ଉଠାହବ, ସେଦିନ ସକାଳେ ଏମିତି ପୁଣି ମାନେ ଶ୍ରାଦ୍ଧ ଦିନ ଯେମିତି ହୁଏ, ରୋଷେଇ ଫୋଷେଇ ହେଇକି ଛିଞ୍ଚ ପଡ଼େ, ସେମିତି ହିଁ ହେବ। ତ ସେଇଥିପାଇଁ ମୁଁ ସକାଳୁ ଉଠିକି ଛିଞ୍ଚ ପକାଇ ଦେଇଛି। ଏବେ 9ଟା ହେଲାଣି। ସକାଳୁ ସକାଳୁ ମୋ 7ଟା 7:30 ବେଳକୁ ପୂଜା ସରିଲାଣି। ତ ଏମିତି ହେଇକି ଆଜି ମାନେ ଦିନଟା ଆଜି ବଡ଼ ବ୍ୟସ୍ତ, ସକାଳୁ ରାତି ପର୍ଯ୍ୟନ୍ତ ପୁରା କାମ ହିଁ ଅଛି। ଆଉ ପୁଣି ଏଇଟା ସିନା ସକାଳର କାମ ସରିଗଲା, ପୁଣି ରାତି ପାଇଁ ପୁଣି କରିବାକୁ ପଡ଼ିବ, ଗଇଁଠା ଫଇଁଠା ହେବ, ପିଠାପଣା ହେବ। ତ ଭିଡ଼ିଓଟା ଦେଖନ୍ତୁ। ଏବେ ମୁଁ ଯାଉଛି ବାରିକି। ଆଖୁ ଗଛ ତ ନାହିଁ ଏ ବର୍ଷ କିଛି, ଦେଖିବା କ'ଣ ଗୋଟେ ଦୁଇଟା କ'ଣ ଥିଲା ଏମିତି। ଆଖୁ ଟିକେ ନିହାତି ଆମର ପୂଜା ଦରକାର। ତ ଯାଉଛି ବାରିକି, କାଟିବି ଆଖୁ। ତ ଭିଡ଼ିଓଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ସମସ୍ତଙ୍କୁ ହାପି ଦିୱାଲି।
ତ ଫ୍ରେଣ୍ଡ, ମୁଁ ଏଇଠି ପଳେଇ ଆସିଛି ଏବେ ବାଡ଼ି ଭିତରକୁ। ମାନେ ମୋ ଆଖୁ ଗଛ ତ ଦେଖିଥିବେ, ଆର ବର୍ଷ ସବୁ ମୁଁ ଆଖୁ କେତେ ପୋତିଥିଲି, ଆଉ ମୁଁ ସବୁ ବ୍ଲଗ୍ରେ ଆଖୁ ଦେଖାଉଥିଲି। ମୋତେ ମାନେ ଆଖୁ ଗଛ ଯେଉଁଠି ଗଲି ମୁଁ ଆଖୁ ଗଛ ପୋତିଲି। ଏ ବର୍ଷ କିନ୍ତୁ ଆଖୁ ଆଉ କିଛି ନାହିଁ, ସବୁ ଆଖୁକୁ ଉପାଡ଼ିକି ଫୋପାଡ଼ିଛି। ମାନେ ଆଖୁ ବେଶୀ ହେଇଗଲେ ନା ପୁରା ଗହଳି ହେଇଯାଉଛି, ଆଉ ସେ ଜାଗାଟା ପୁରା ଏରିଆଟା ଅନ୍ଧାର ହେଇକି ପଡ଼ିଥିଲା, ଆଉ କିଛି ନଥିଲା। ମାନେ ସାପ ଫାପ ବି ମାନେ ଆସିକି ବୁଲୁଥିଲେ, ସେ ଡରିକି ଆଖୁ ଗଛ ମାନେ କାଟି ଦେଇଛୁ। ଆଉ ମାନେ ମୁଁ ତ ଆଖୁ ଖାଉନି ଡାଇବେଟିସ୍ ବୋଲି, ଆଉ ସମସ୍ତଙ୍କୁ ଖାଲି ବାଣ୍ଟିବାକୁ ପଡ଼ୁଛି। ଆଉ ହଜବେଣ୍ଡ କହିଲେ ସିଏ ତ କୁଆଡ଼େ ଯିବେନି, ମୁଁ ଆଉ କେତେ କାହାକୁ ନେଇକି ବାଣ୍ଟିବି ବାହାରେ। ତ ମୁଁ କହିଲି ଏଇ ବର୍ଷ ଆଖୁ ପୋତିବାନି, ସବୁ ଗଛ କାଟି ଦେଇଥିଲି। ମୋଟେ ଦୁଇ ତିନିଟା ଗଛ ଥିଲା, ସେଇଥିରୁ ଭାଙ୍ଗିକି ଧରିକି ପଳେଇ ଆସିଛି। ତ ଦେଖନ୍ତୁ, ଗୋଟେ ସରୁ ଆଖୁର ଗୋଟେ, ଆମ ତ ଆଖୁର ମାନେ ଅଗଟା ଟିକେ ଦରକାର ବଡ଼ ବଡ଼ିଆ ଉଠିବାକୁ। ତ ବଡ଼ ବଡ଼ିଆ ପାଇଁ ମୁଁ ସକାଳୁ ମାନେ ରେଡ଼ି କରିଦେଇଛି। ଏକା ଲୋକ ସବୁ କାମ କଲାବେଳକୁ ବହୁତ ହଇରାଣ। ତ ଏଇଠି ବଡ଼ ବଡ଼ ପାଇଁ ସବୁ ବାନ୍ଧି ଦେଇଛି, ମାନେ କାଉଁରିଆ କାଠି ଆଣିଥିଲେ, ସେ କାଉଁରିଆ କାଠିରେ ବାନ୍ଧି ଦେଇଛି, ସାତଟା କରିଦେଇଛି। ଆଉ ଗୋଟେ ରଖିଛି ଆଖୁ ଦଣ୍ଡାରେ ବାନ୍ଧିବାକୁ, ସେଇଟା ମେନ୍ ଆମ ଦରକାର। ତ ଛୋଟିଆ ଆଖୁ ଦଣ୍ଡାଟେ ମିଳିଲା, ତାକୁ ଆଣିକି ବାନ୍ଧି ଦେଇଛି। ତ ଏମିତି ହେଇକି ସବୁ ମାନେ ତିଆରି କରିଦେଇଥିଲି। ଆରେ ସନ୍ଧ୍ୟା ମାନେ ଜଲ୍ଦି ଜଲ୍ଦି ତ କାମ, ଯେତେ ଏତେ କାମ ଯେ ଯେତେ କଲେ ବି ମାନେ କାମ ସରୁନି। ତ ଏଇଟା ଆଖୁଟା ବାନ୍ଧିବି ରଖିଛି, ଲାଷ୍ଟକୁ ତାକୁ ବାନ୍ଧିବି। ଅଳ୍ପ ଟିକେ ନା କାଉଁରିଆ କାଠି ଅଛି। ତ ଏମିତି ହେଇକି ମାନେ ସକାଳ ଟାଇମ୍ଟା ସରିଲା, ଏବେ ସନ୍ଧ୍ୟା ହେଲାଣି। ମୁଁ ଆଉ ମାନେ ଏଇ ହଡ଼ବଡ଼ି କାମରେ ଆଉ ମାନେ ବ୍ଲଗ୍ ବନେଇବାଟା ବି ଭାରି ହଇରାଣ। ମାନେ ମୋତେ ବା ହାଲିଆ ଲାଗିଲାଣି ସକାଳୁ ଏତିକି। 4ଟା ରାତିରୁ ମୁଁ ଉଠିଲିଣି, ଏମିତି ତ ଉଠୁଛି, ସେମିତି ବି ଉଠି ଘର ଫର ଧୁଆ ଧୁଇ କରିକି ପୁରା ଇଏ କରିଥିଲି। ତାପରେ ଘର ରୋଷେଇ ବି ଅଛି, ଆଉ ବଡ଼ ବଡ଼ିଆ ଉଠା ହେବ ନା, ତ ସେଇଥିପାଇଁ ଘରେ ପିଠା ଆଉ ଗଇଁଠା ଏମିତି କ୍ଷୀରି, ଆଉ ସକାଳେ ବି ଏମିତି ଇଏ ପଡ଼ିଥିଲା ସବୁ ଆମ ଛିଞ୍ଚ। ତ ସନ୍ଧ୍ୟା ହେଇଥିଲା, ତ ମୁଁ ସବୁ ମାନେ ଚଉରା ମୂଳରେ ମାନେ ଝୋଟି ଫୋଟି ପକେଇକି ଆଉ ଦୀପ ରେଡ଼ି କରି ରଖିଦେଇଥିଲି। ଆଉ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି, ଆଉ ମୁଁ ଯାହା ଟିକେ ଟିକେ କରିକି ବ୍ଲଗ୍ ବନେଇ ଦେଇଥିଲି। ଏଇଟା ହେଉଛି ଆମ ବଡ଼ ଭାଇଙ୍କ ଘର। ମୋ ଘର ତ ଦେଖିଲେ, ସେଇଠି ମୁଁ ଏତେ ଏବେ କରିନି। ଆଉ ମାନେ ସନ୍ଧ୍ୟା ହେଲା, ଆଗେ ବଡ଼ ଭାଇଙ୍କ ଘରେ ହେବ, ତାପରେ ଯାଇକି ଆମ ଘରେ ହେବ। ତ ଆମର ତ ବ୍ରହ୍ମପୁରରେ ସେଇଟା ଅଛି ନା, ଯାହାର ଯେତେ ଭାଇ ଥିବେ, ବଡ଼ଠୁ ଆରମ୍ଭ ହେବ, ସାନ ପର୍ଯ୍ୟନ୍ତ ବଡ଼ ବଡ଼ିଆ ଉଠା ହେବ। ତ ସମସ୍ତେ ଗୋଟେ ଜାଗାରେ ମାନେ ସମସ୍ତଙ୍କ ଘରକୁ ଯାଇକି ବଡ଼ ବଡ଼ିଆ କରିବେ। ତ ଏଇଟା ଭାଇଙ୍କର ଘର, ଭାଇଙ୍କର ଏଇଠି ବଡ଼ ବଡ଼ିଆ ଉଠିଲେ। ଏବେ କ'ଣ 7ଟା ଖଣ୍ଡେ ହେଲାଣି। ତ ଆମେ ଜଲ୍ଦି ଜଲ୍ଦି ଏଇଠି କରିଦେଇକି ସାରିଦେଲେ ଆମ ଘରକୁ ପୁଣି ଯିବା। ତ ସେଇଥିପାଇଁ ଏଇଠି ଫାଷ୍ଟ ବଡ଼ ବଡ଼ିଆ ଉଠା ହେଲା, ଆମେ ଏବେ କରୁଛୁ। ତ ତାଙ୍କ ସେଇଠି ବଡ଼ ବଡ଼ିଆ କରିସାରିଲା ପରେ, ଡାକି ସାରିଲା ପରେ ଆମର ପୁଣି ଘରକୁ ପଳେଇ ଆସିଥିଲୁ। ଆଉ ଏଇଠି ମାନେ ମୁଁ ଫାଷ୍ଟ ପୂଜା କରୁଥିଲି ଏଇଠି ବସିକି ପୂଜା। ସନ୍ଧ୍ୟାବେଳେ ତ ମୁଁ ସବୁ ରେଡ଼ି କରି ଥୋଇଥିଲି, କାରଣ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯାଉଛି ନା, ଆଉ ଆସିକି ରେଡ଼ି କରି କଲାବେଳକୁ ହେଉନି। ତ ସମସ୍ତେ ଆମ ଘରେ ଏବେ ରେଡ଼ି ବଡ଼ ବଡ଼ିଆ ଉଠିବାକୁ, ଦୀପ ଫିପ ବାହାର ଲଗେଇ ଦେଇକି ପଳେଇଥିଲି। ତ ଏଇଠି ବସି ବଡ଼ ବଡ଼ିଆ ପାଇଁ ପୂଜା ଆଗେ ମୁଁ ଷ୍ଟାର୍ଟ କରୁଛି, ପୂଜା କରିଦେଉଛି, ତାପରେ ସେସବୁ ବଡ଼ ବଡ଼ିଆ ଆଣିବେ କରିବେ।
ତ ଆମ ଘରେ ମାନେ ଏମିତି ବଡ଼ ବଡ଼ ହୁଏ। ପ୍ରଥମେ ଷ୍ଟାର୍ଟିଂ ସକାଳେ ମାନେ ରୋଷେଇ ହେଇକି ଛିଞ୍ଚ ପଡ଼େ, ଯେମିତି ଶ୍ରାଦ୍ଧ ଦିନ ହୁଏ ସେମିତି ରୋଷେଇ ସବୁ ହେବ, ଭାତ ଫାତ ସବୁ ଛିଞ୍ଚ ପଡ଼ିବ। ଆଉ ସକାଳେ ମୁଁ କରି ପକାଇଥିଲି। ଆଉ ଏବେ ସନ୍ଧ୍ୟାବେଳେ ପାଇଁ ପୁଣି ଆଉଥରେ ଗଇଁଠା ହେବ, ଆଉ ପିଠା ସବୁ ହେବ, ଚକୁଳି, କାକରା ଏମିତି ସବୁ ପିଠା ହେବ, ବରା ଫରା ବି ଛଣା ହେବ, ଆଉ ଚୁଡ଼ା ଆଉ କଦଳୀ, ନଡ଼ିଆ, ଫଳ ସବୁ, ଆପେଲ୍ ଫାପେଲ୍ ସବୁ ଫଳ ଭୋଗ ହେବ। ତ ମୁଁ କ'ଣ କଲି ନା, ବସି ପାରିଲିନି ଆଉ, ପୁରା ତଳେ ଚକା କରି ବସିଗଲି। ମୁଁ କହିଲି ନା, ମୋ ଗୋଡ଼ କାଟୁଛି, ଏମିତି ତ ଶାଢ଼ୀ ପିନ୍ଧିବା ଅଭ୍ୟାସ ନାହିଁ, ଆଉ ଛାଡ଼ିଗଲାଣି। ଇଆଡ଼େ ଶାଢ଼ୀ ପିନ୍ଧିଛି, ଇଆଡ଼େ ମାନେ ତଳେ ମାନେ ବସିକି ପୂଜା କଲା। ମୁଁ କହିଲି ମୋ ଗୋଡ଼ କାଟିଲାଣି, ବସି ପଡ଼ିଲି। ସମସ୍ତେ ହସୁଛନ୍ତି। ତ ସେଇଥିପାଇଁ ମୁଁ ତଳେ ବସିକି ଗୋଟେ ଗୋଟେ ପୂଜା କରୁଛି। ମୁଁ କହିଲି ଆଗେ ମୁଁ ପୂଜା କରିସାରେ, ତାପରେ ଯାହା କାମ ମୋର ପୂଜା କାମ ବାକି ଯାହା। ପୁଅ ପିଲାମାନେ ତ ବଡ଼ ବଡ଼ିଆ ଆଣିବେ, ମାନେ ଆମର ଇଶାଣରୁ ଆଣନ୍ତି, ସିଏ ଆଣିବେ। ତ ଏଇଠି ବସିକି ପୂଜା ମୋର ସରିଲା। ତାପରେ ଏବେ ଯାଉଛନ୍ତି ହବେ ଆଣିବାକୁ। ପୂଜା ପାଠ ଦିନ ମାନେ ସମସ୍ତେ ମିଶିକି କଲେ ଟିକେ ଭଲ। ସେ ମୋ ପୁଅ ଭିଡ଼ିଓ ରେକର୍ଡ଼ିଂ କରୁ କରୁ ହସୁଥିଲା, ତ ମମି କେମିତି ବସିକି ମାନେ ପୂଜା କରୁଛନ୍ତି ଦେଖ କହିକି ହସୁଥିଲା। ତ ମୁଁ ତାକୁ ଚାହୁଁଛି, କାହିଁ ଭିଡ଼ିଓ କଲାବେଳେ ହସୁଛୁ? ମୋର ମାନେ ଛୋଟ ପିଲା, ତାକୁ ମାନେ ଏମିତି ସେ ପୂଜା ନୂଆ ନୂଆ ମାନେ ଦେଖିଲେ ତାକୁ ବଡ଼ ହସ, ଏମିତି ମମି ପୂଜା ହେଉଛି। କାରଣ ମୁଁ ଯେତେବେଳେ ପୂଜା କରିକି ମାନେ କରେ, ସିଏ ସେତେବେଳେ ଶୋଇଥିବ ସକାଳୁ, ଏତେ ଜଲ୍ଦି ତ ଉଠିବନି। ମୁଁ ତ ସକାଳେ 5ଟା 5:30 ପୂଜା। ତ ସିଏ ସବୁବେଳେ ତ ଏମିତି ପୂଜା ହେଉନି ନା, ତ ସିଏ ସେଥିପାଇଁ ଦେଖିକି ମମି କ'ଣ ବସି ଯାଇଛନ୍ତି କହିକି ହସୁଛି। ଆଉ ପୂଜା କଲାବେଳେ ଚୁଟି ଗୁଡ଼ା ଆଗରେ ପଡ଼ୁଥିଲା ବୋଲି ମୁଁ ହେୟାର କ୍ଲିପ୍ ଗୋଟେ ଲଗେଇ ଦେଇଛି, ତ ସେଇଥିପାଇଁ ଆହୁରି ହସୁଛି, ମମି ଆଜି ଛୋଟ ପିଲା ହେଇଯାଇଛନ୍ତି କହିକି। ତ ଏମିତି ହେଇକି ଆମର ପୂଜା ସରିଲା। ଏବେ ହଜବେଣ୍ଡ ଯିବେ, ତାଙ୍କର ବଡ଼ ବଡ଼ିଆ ଆଣିବେ ଉଠେଇକି। ସିଏ ଆଣିଲା ପରେ ବଡ଼ ବଡ଼ିଆ ଡାକ ହେବ। ଆଉ ଭଲ ଲାଗେ ଏମିତି ଘରେ ପୂଜା କଲେ ମିଶିକି। ଗାଁରେ ଥିଲେ ତ ଏବେ ବହୁତ ଲୋକ ଥାଆନ୍ତେ, ସମସ୍ତେ ମାନେ ସମସ୍ତଙ୍କ ଘରକୁ ଯାଇଥାନ୍ତେ। ଆଉ ଏଇ ପୂଜାଟା ହେବ, ସମସ୍ତେ ଜଣ ଜଣ କରି ଘରକୁ ଯାଇକି ପୂଜାଟା ହୁଏ ନା, ସେଥିପାଇଁ ଗାଁରେ ତ ହେଲେ ବହୁତ ଆହୁରି ଥାଆନ୍ତେ। ଆମର ତ ଆହୁରି ଦୁଇ ଭାଇ ଅଛନ୍ତି, ସେମାନେ ତ ଆଉ ଆସିପାରୁନାହାନ୍ତି କି ଆମେ ବି ସେଇଠିକି ଆଉ ଯାଇପାରୁନାହୁଁ। ସ୍କୁଲ ତ ଛୁଟି ନାହିଁ ଏବେ ତ, ଆଉ ପୁଣି ଆମର ଏକ୍ଜାମ୍ ଚାଲିଛି ଛୁଆଙ୍କର ଯେ ମାନେ ଭାରି ହଇରାଣ। କ'ଣ ଦୀପାବଳି, ଏଥର ଦୀପାବଳି ତ 2 ଦିନ ପଡ଼ିଗଲା ନା, କିଏ ଆଜି କରୁଛନ୍ତି, କିଏ କାଲି କରୁଛନ୍ତି। ତ ମୋର ପୂଜା ଏଇଠି ସରିଲା। ଏବେ ଗଲେ ହଜବେଣ୍ଡ।
ବଡ଼ ବଡ଼ିଏ ବଡ଼ ବଡ଼ିଏ ବଡ଼ ବଡ଼ ଗଙ୍ଗା ଯାଅ ଗୟା ଯାଅ, ଅନ୍ଧାର ଆସିକି ଆଲୁଅରେ ଯାଅ, 22 ପାହାଚ ଆଡ଼ ଆଖିରେ ଅନେଇଥାଅ। ବଡ଼ ବଡ଼ିଏ ବଡ଼ ବଡ଼ିଏ ଅନ୍ଧାର ଆସିକି ଉଜଳରେ, ଗଙ୍ଗା ଯାଅ ଗୟା ଯାଅ, ଆଡ଼ ଆଖିରେ ଅନେଇଥାଅ। 22 ପାହାଚ ରଖି ଆଡ଼ ଆଖିରେ ଅନେଇଥାଅ। ବଡ଼ ବଡ଼ିଏ ବଡ଼ ବଡ଼ିଏ ଗଙ୍ଗା ଯାଅ ଗୟା ଯାଅ, ଅନ୍ଧାର ଆସିକି ଆଲୁଅରେ ଯାଅ, 22 ପାହାଚ ରଖି ଆଡ଼ ଆଖିରେ ଅନେଇଥାଅ। ବଡ଼ ବଡ଼ିଏ ବଡ଼ ବଡ଼ିଏ ଗଙ୍ଗା ଯାଅ ଗୟା ଯାଅ, ଅନ୍ଧାର ଆସିକି ଆଲୁଅରେ ଯାଅ, ଅନେଇଥାଅ, ଅନ୍ଧାର ଆସିକି ଆଲୁଅରେ ଯାଅ, 22 ପାହାଚ ରଖି ଆଡ଼ ଆଖିରେ ଅନେଇଥାଅ। ବଡ଼ ବଡ଼ିଏ ବଡ଼ ବଡ଼ିଏ ଗଙ୍ଗା ଯାଅ ଗୟା ଯାଅ, ଅନ୍ଧାର ଆସିକି ଆଲୁଅରେ ଯାଅ, 22 ପାହାଚ ରଖି।
ଜଳିବ ଜଳିବ, ଲଗା ଲଗା।
ପାଖକୁ ଯାଇ ଲଗା ନେ, ଆଉ ଗୋଟେ ଲୋକ ଆଗ ଟିକେ ତା ଭିତରଟାକୁ ଟିକେ ଲୁଜ୍ କର। ଆରେ ଏଇଠି ଗାଡ଼ି ଅଛି ରେ, ସିଆଡ଼କୁ ନେଇଯା।
ଏତିକି ଏତିକି ମସଲା ହେଲେ ତାକୁ
ବେଶୀ ମସଲା ହେଲେ ଫାଟିଯିବନି?
ନା, ଠିକ ଥିଲା। ତାକୁ ଆଉ ଥରେ ବଞ୍ଚିଲା, ଆଉ ତ କୁମ୍ପି ନାହିଁ ନା।
30ଟା ହିଁ ବନେଇବୁ।
ଅଧିକା ଆଣିବାକୁ।
ଆଉ।
35ଟା।